ଉଭୟ ଦଳ ଦାୟୀ। ବିଜେପି ବାଲା କ'ଣ ଦରକାର ଥିଲା ମହାବୀରଙ୍କ ନାଁରେ ସ୍ଲୋଗାନ କରି ଟେକା ପକାଇବା, ବାଡ଼େଇବା? ଏବଂ ପୁଲିସ ବାଲା ଯଥେଷ୍ଟ ସହିଛନ୍ତି। ସୀମା କ୍ରସ୍ ହେଲା ପରେ ସେ ଆଟାକ୍ କରିଛନ୍ତି। ଏଇଟା ସେମାନେ ବି ଆମରି ଲୋକ, ଆମରି ଓଡ଼ିଆ ଲୋକ। ତାଙ୍କୁ ଗୋଟେ ହଠାତ୍ ବର୍ବର ଭାବେ ଆଟାକ୍ କରିବା, ବୁଲୁଅ ପକାଇବା, ଏଇଟା ଠିକ୍ ହେଇନି। ତାମାନେ ବିଜେପି କ୍ରିଏଟ୍ କରିଛି ସେଠି ଝାମେଲା, ବିଜେଡ଼ିର ଦୋଷ ନାହିଁ। ବିଜେଡ଼ି ତାପରେ ଯେଉଁ କାଉଣ୍ଟରଟା କଲା, ସେ ଦୋଷ ନଦେଲା, ଦୋଷ ବନ୍ଦ କଲା, ତାପରେ କାଉଣ୍ଟର କଲା, ପୋଲିସ ଜରିଆରେ କାଉଣ୍ଟର କଲା, ଲୋକ ଜରିଆରେ କାଉଣ୍ଟର କଲା। ତାମାନେ ଶୋଭାଯାତ୍ରା ବେଳେ କଣ ହେଲା, ପିସ୍ ନାଁରେ କଲେ। ତାପରେ ଏଇ ଯେଉଁ କର୍ଫ୍ୟୁଟା ଦରକାର ନଥିଲା। କର୍ଫ୍ୟୁ କୋଉଠି ହୁଏ? ଦଙ୍ଗା ପଙ୍ଗା ହେଲେ। କି ଦଙ୍ଗା ହେଇଥିଲା ସେଠି? ନଡ଼ିଆ ଗୋଟେ ବାଡ଼ିଆ ହେଇନି, କି ଦଙ୍ଗା ହେଇଥିଲା? କର୍ଫ୍ୟୁଟା କରିବା ନାହିଁ। ଦାୟୀ ବିଜେପି ଆଉ ବିଜେଡ଼ି ସରକାର ତାଙ୍କର। ଗୋଟେ ପିସ୍ ଜିଲ୍ଲା, ତାକୁ ଅଶାନ୍ତି କରିଛି ବିଜେପି ଏବଂ ଆହୁରି ଅଶାନ୍ତି କରିଛି ବିଜେଡ଼ି ସରକାର ମିଶିକି। ନିନ୍ଦନୀୟ କଥା। ଆମ ରାଜ୍ୟ ଗୋଟେ ପିସ୍ ଷ୍ଟେଟ୍, ଇଣ୍ଡିଆର ଗୋଟେ ପିସ୍ ଷ୍ଟେଟ୍। ନବୀନ ବାବୁ ଭଳିଆ ଲୋକ 25 ବର୍ଷ ଏଠି ଶାସନ କରୁଛନ୍ତି, ଶାନ୍ତ ଷ୍ଟେଟ୍ ବୋଲି। ନାଇଁ, ଏଠି ଆଉ ପଲିଟିକାଲ ନେବାର ନାହିଁ। ବିଜେପି ଚେଷ୍ଟା କରୁଥିଲା, ଫେଲ୍ ମାରିଗଲା, ଆଉ ନେଇପାରିବନି, ଅଲରେଡ଼ି ଗନ୍। ମିଛରେ ଲୋକେ ଜାଣିଗଲାଣି ବିଜେପି ବିଜେଡ଼ି କୁଣ୍ଡିଆ କୁଣ୍ଡି ଭାଇ ଭାଇ। ନବୀନ ମୋଦି ସବୁ ବିଲରେ ତ ବିଜେଡ଼ି ସାହାଯ୍ୟ କଲା, ସବୁ ପଲିସିରେ ସାହାଯ୍ୟ କଲା, ଆଉ ଆଙ୍କର ରହିଲା କୋଉଠି? ତେଣୁ ସେ ଭାଇ ଭାଇ ବୋଲି ଲୋକେ ଜାଣିଛନ୍ତି। ଅଭିନୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।